ଭୁବନେଶ୍ୱର ଏମ୍ସରେ ରୋଗୀମାନଙ୍କ ସହିତ ହେଉଛି ଦୁର୍ବ୍ୟବହାର। ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ଘଉଡ଼ାଇ ଦେଉଛନ୍ତି ସୁରକ୍ଷାକର୍ମୀ। ସାମ୍ନାକୁ ଆସିଛି ରାସ୍ତା କଡ଼ରେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଅତି ଦୟନୀୟ ସ୍ଥିତିରେ ଶୋଇଥିବାର ଏ ଦୃଶ୍ୟ। ରୋଗୀମାନଙ୍କ ଉପରେ ସୁରକ୍ଷାକର୍ମୀ ଦବଙ୍ଗଗିରି ଦେଖାଉଥିବା ଅଭିଯୋଗ ହୋଇଛି। ରାତିରେ ଡାକ୍ତର ଦେଖୁନାହାନ୍ତି, ସକାଳେ ଟିକେଟ୍ କାଟି ଆସ ବୋଲି କହି ହସ୍ପିଟାଲ ଭିତରକୁ ପୁରାଇ ଦେଉନାହାନ୍ତି ସୁରକ୍ଷାକର୍ମୀ। ବଡ଼ ହସ୍ପିଟାଲ ଭାବି ରାଜ୍ୟ ତଥା ରାଜ୍ୟ ବାହାର ବି ରୋଗୀ ଆସୁଛନ୍ତି, ହେଲେ ରାତିରେ ସେମାନଙ୍କୁ ଭିତରକୁ ଯିବାକୁ ଦେଉନାହାନ୍ତି ସୁରକ୍ଷାକର୍ମୀ। ଶୀତ କାକର ରାତିରେ ମଶାଙ୍କ ଭିତରେ ରାସ୍ତା କଡ଼ର ଫୁଟପାଥରେ ବିତୁଛି ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କ ସମୟ। ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ କି ଚିକିତ୍ସା କରାଯାଉ ନାହିଁ। ଅତି ଦୟନୀୟ ଅବସ୍ଥାରେ ରାସ୍ତା କଡ଼ରେ ଶୋଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ନିରୁପାୟ ହୋଇ ରୋଗୀ ବଡ଼ ହସ୍ପିଟାଲ ଭାବିକି ଏମ୍ସ ଆସୁଛନ୍ତି। ଏଠାରେ କିନ୍ତୁ ଏଭଳି ଅବ୍ୟବସ୍ଥା ସହିତ ସୁରକ୍ଷାକର୍ମୀମାନଙ୍କ ଦୁର୍ବ୍ୟବହାରରେ ବେଶୀ ମାନସିକ ଆଘାତ ଲାଗୁଛି ବୋଲି ରୋଗୀମାନେ ଅଭିଯୋଗ କରିଛନ୍ତି।
ଥାଇରଏଡ଼।
ଥାଇରଏଡ। ରାତି ଅଧରେ ବାହାରେ ପଡ଼ିବେ ଶୀତ କାକରେ?
ଏଇଠି ତ ରଖୁନାହାନ୍ତି, ହେଉଛି ସିକ୍ୟୁରିଟି ମାନେ ଖେଦି ଦେଉଛନ୍ତି। ପେସେଣ୍ଟ ମାନେ ବାହାରେ ପଡ଼ିଛନ୍ତି, ଶୀତ କାକରର ମଶା ଡାଆଁଶର ପଡ଼ିଛନ୍ତି, କଷ୍ଟ ବି ଭୋଗୁଛନ୍ତି, ଦେହ ବି ଖରାପ ହେଉଛି। ସେଇଥିପାଇଁ ବି ତ ଆମେ ତ ସେଇଠି ପଡ଼ିଛେ ଟିକେ ଡକ୍ଟର ଦେଖିବା ପାଇଁ। ହେଲେ ଏଠି କିଛି ସୁବିଧା ନାହିଁ କି ରାତିର ଡକ୍ଟର ଦେଖିବା କି ହେଉଛି ଟିକେ ତାଙ୍କ ପାଇଁ ଟିକେ ବ୍ୟବସ୍ଥା କରିବା, କିଛି ସୁବିଧା ହିଁ ନାହିଁ।
ତାଙ୍କ ସିକ୍ୟୁରିଟି କିଏ କିଏ ଜାଣିନି ଆମେ।
ଆପଣ ହସ୍ପିଟାଲକୁ ଆସୁଛନ୍ତି ଦେଖିବା ପାଇଁ, ସେମାନେ ତଡ଼ି ଦଉଛନ୍ତି?
ହଁ, ତଡ଼ି ନାହିଁ, ଏଇ ସାମ୍ନାରେ ଯେ ଥିଲେ, ସାମ୍ନାରୁ ଏଆଡ଼କୁ ତଡ଼ିଦେଲେ।
କ'ଣ କହିଲେ ଆପଣଙ୍କୁ?
ଯେ ସେଆଡ଼େ ଯାଅ, ଏଆଡ଼େ ଫାଙ୍କା କର, ଲୋକ ଯିବ।
ଆଚ୍ଛା, ଆପଣମାନେ ଏଠି ରାତି ସାରା ପଡ଼ିକି ରହିବେ?
ହଁ, ରାତି ସାରା ରହିବା।
ସିକ୍ୟୁରିଟି ବାଲା ମାନେ ଗୁଡ଼େଇ ମାରୁଛନ୍ତି। ସେଠି ସାମ୍ନାରେ ଶୋଇଥିଲେ, ଗୁଡ଼େଇ ମାରୁଛି, ଏଠୁ ଉଠେଇ ଦେଉଛନ୍ତି। ମୁଁ କହିଲି, ଏଠି ଶୋଇଲେ ହବ କିସ? ନା, ତମେ କିସ ଜାଗା କିଣିଛ କି, ମୋତେ କହୁଛି। ମୁଁ
ଆପଣମାନେ କାହିଁକି ଏମ୍ସ ଆସିଛନ୍ତି?
ଏମ୍ସ ରୋଗ ପାଇକି ଆସୁଛେ ଆଉ।
କ'ଣ ହେଇଛି ଆପଣଙ୍କର?
ମୋର ଛାତି ବଥା ଆଉ ମଥା ଯନ୍ତ୍ରଣା, ଗୋଡ଼ ଚାଲୁନି, ଗୋଡ଼ ଚାଲୁନି, ଗୋଡ଼ ଉଠୁନି ଏକବାରେ। କ'ଣ କରିବା? ଏଠି ତ ଏଇ ବ୍ୟବସ୍ଥା ଅଛି, ଆମେ କ'ଣ କରିବା? କ'ଣ ଯଦି ହେଲା, ଯଦି ଲାଇନ୍ରେ ଠିଆ ହେଇଥିଲେ ସେ ଲାଇନ୍ ଦେବା ପାଇଁ ତାକୁ ଗୁଡ଼େଇ ମାରୁଛନ୍ତି ପଛକୁ।